ଷ୍ଟିଅରିଂ କମିଟିକୁ ନେଇ ଝଡ଼, ବରିଷ୍ଠଙ୍କୁ ଉପେକ୍ଷା, କନିଷ୍ଠଙ୍କୁ ଗୁରୁତ୍ୱ, ତିନି ପୂର୍ବ ସଭାପତିଙ୍କୁ ଅଣଦେଖା। ହୋଇପାରିଲାନି ପିସିସି ସଭାପତି ଘୋଷଣା। ଦିଲ୍ଲୀରେ ମାନସ ମନ୍ଥନ ହେଲା, ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ନିଷ୍କର୍ଷ ବାହାରିଲାନି। ବିଷ ଓଗାଳିଲେ ଉପେକ୍ଷିତ ଅଭିଜ୍ଞ ନେତା। ଜୁଲାଇ 21ରେ ପିସିସି ସମେତ ଦଳର ସବୁ କମିଟିକୁ ଏଆଇସିସି ଭାଙ୍ଗିଦେବା ପରେ ବିନା ମୁରବୀରେ ଚାଲିଥିଲା ପ୍ରଦେଶ କଂଗ୍ରେସ, ଯାହାକୁ ନେଇ ଚାରିଆଡ଼ୁ ଆଲୋଚନା ସମାଲୋଚନା ପରେ ଗତକାଲି ବିକଳ୍ପ ଚିନ୍ତା କରି ହଠାତ୍ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ଓଡ଼ିଶା ପାଇଁ ଗଢ଼ା ହୋଇଛି 14 ଜଣିଆ ଷ୍ଟିଅରିଂ କମିଟି, ଯେଉଁଥିରେ ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ହାତ ଗଣତି କିଛି ବରିଷ୍ଠ ନେତାଙ୍କୁ ଛାଡ଼ିଦେଲେ ବାକି ସବୁ ନୂଆ ନହେଲେ ଅନଭିଜ୍ଞ। ଏମିତିକି କିଛି ନେତା ଗତ ନିର୍ବାଚନ ପୂର୍ବରୁ ଦଳକୁ ଫେରିଥିଲେ। ହେଲେ ତାଲିକାରେ କିନ୍ତୁ ପାଞ୍ଚ ପାଞ୍ଚ ଥରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ନାହିଁ। ସେହିପରି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତଙ୍କ ଭଳି ନେତା କିମ୍ବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କୁ ବି ଗୁରୁତ୍ୱ ଦେଇନି ଏଆଇସିସି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ତାରା, ନରସିଂହ ଓ ଶରତଙ୍କ ଭଳି ପୁରୁଖା ନେତା। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଓ ପିସିସି ସଭାପତିଙ୍କ ବିରୋଧରେ ନାନା ଅଭିଯୋଗ ପରେ ଓଡ଼ିଶା ପିସିସିର ସବୁ କମିଟିକୁ ଗତ ଜୁଲାଇ 21ରେ ଭାଙ୍ଗି ଦେଇଥିଲା ଏଆଇସିସି। ଆଉ ହଠାତ୍ ଗତକାଲି ଗଠନ କରିଛି 14 ଜଣିଆ ଷ୍ଟିଅରିଂ କମିଟି। କମିଟିର ଭୂମିକା କ'ଣ ହେବ, ପିସିସି ପରିଚାଳନା କେମିତି କରିବ, ତାହା କିନ୍ତୁ ଅସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.